ସମସ୍ତେ ଉତ୍ସାହିତରେ ଆଜି ଏ ମିଟିଂରେ ଯୋଗଦାନ ଦେଇଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା ଓଡ଼ିଶାକୁ କରିଛନ୍ତି, ଏବେ ପ୍ରତ୍ୟେକ ପଞ୍ଚାୟତରେ ମିଟିଂ ବାଡ଼ି ସବୁ ଚାଲିଛି। ମା ମାନେ ସମସ୍ତେ ଉପସ୍ଥିତ, ଭାଇମାନେ ରହିକରି ବହୁତ ବହୁତ କାର୍ଯ୍ୟକ୍ରମ ଆମର ଓଡ଼ିଶାରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା କରିଛନ୍ତି ଆମର ଓଡ଼ିଶାକୁ, ସେଟା କି କଣ କହିଲେ ସରିବ ନାହିଁ। ଆମର ମା ମାନଙ୍କୁ, ଭାଇମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା, ଛତା, ଜୋତା, ସୁଶାନ ଜାଗା, ମା ଭଉଣୀ ପରିବାରକୁ, ଚାଷୀ ଭାଇମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲର ପିଇବା ପାଣି, କମ୍ପ୍ୟୁଟର, ରାସ୍ତାଘାଟ ସବୁ କାର୍ଯ୍ୟକ୍ରମ ବଢ଼େଇଛନ୍ତି ଆଗକୁ। ଏବେ ପାଣ୍ଡିଆନ ବାବୁ ଆସିକିରି ଆହୁରି ଓଡ଼ିଶାରେ ଆମର ଚହଳ ପକାଇକିରି ମନ୍ଦିର ବାଡ଼ି ସବୁ ଆହୁରି ଉନ୍ନତି ଭାବରେ ଚାଲିଛି। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ନିଜ ପରିବାର ଭାବି ସବୁ କ୍ଷେତ୍ରରେ ତାଙ୍କେ ସହଯୋଗ ବଢ଼ାଇଛନ୍ତି। ତାଙ୍କୁ ବହୁତ ବହୁତ ମୋର ଆଶୀର୍ବାଦ, ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କର ହେଲେ ପାଣ୍ଡିଆନ ବାବୁ ପାଖରେ, ମୁଖ୍ୟମନ୍ତ୍ରୀ ବାବୁ ପାଖରେ ଆଶୀର୍ବାଦ ସବୁଦିନ ପାଇଁ ରହିବ, ଓଡ଼ିଶା ଆଗକୁ ରହିଥିବ।
କ୍ରମରେ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆଜି ସୁନାରିଝୋଳା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଏ ସଭାଟି।
ବର୍ତ୍ତମାନ ୟା ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା ଗୌଡ଼ ଏବଂ ତାଙ୍କ ସାଥୀଙ୍କ ବେଶ ରଙ୍ଗିଲା।
ସରକାରଙ୍କର ଆଭିମୁଖ୍ୟ ଯୋଜନା ଆଜିକୁ ଦୀର୍ଘ 24 ବର୍ଷ ହେଲା ଗଡ଼ି ଚାଲିଛି।
ବେଶ ରଙ୍ଗିଲା ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିବେ ପୂଜା ଗୌଡ଼ ଏବଂ ତାଙ୍କର ସାଥୀଗଣ।
ତାଙ୍କୁ ଲୋକଲୋଚନକୁ ଆଣି ପହଞ୍ଚାଇବା ପାଇଁ କ'ଣ କ'ଣ ସରକାରଙ୍କର ଆଭିମୁଖ୍ୟ ଅଛି, ତାକୁ ଲୋକଲୋଚନ ଆଣି ଆମେ ସମସ୍ତେ ତାଙ୍କୁ ବୁଝାଉଛୁ, ବାର୍ତ୍ତା ଦେଉଛୁ। ଆପଣମାନେ ଶୁଣିବେ, ସାହି ପଡ଼ିଶା ଯାଇ ଆପଣମାନଙ୍କର କହିବେ, ସରକାରଙ୍କର ଏ ଯୋଜନା ମାଧ୍ୟମରେ ପରିଲିଖିତ ହୋଇଛି। ଆପଣମାନେ ସମସ୍ତେ ହୃଦୟ କରିଥିବେ ବୋଲି ମୁଁ ଆଶା କରୁଛି। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ସଭା ତଳେ ଆଜି ଶହ ଶହ ମହିଳାମାନେ, ମା ମାନେ ଆଜି ସଭାରେ ଉପସ୍ଥିତ ରହି ଏହାର ସାଫଲ୍ୟମଣ୍ଡିତ କରିଛନ୍ତି ଓ ବ୍ଲକ ପ୍ରଶାସନ ମଧ୍ୟ ରହି ତାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏବେ ଇଲେକ୍ସନ ପୂର୍ବରୁ ସମ୍ଭବ ହେବ କି?
ଇଲେକ୍ସନ ପୂର୍ବରୁ ମୁଁ ତାଙ୍କ ଆମର ଯନ୍ତ୍ରୀଙ୍କ ସହିତ ମୁଁ କଥା ଆଲୋଚନା କରିବି। ନିଶ୍ଚିତ ଭାବେ ତାଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ହାତ ବଢ଼ାଇବି।